ଗଡିବନି ଟ୍ରେନ୍, ଆଉ ହଇରାଣ ହେବେ ଯାତ୍ରୀ। ପହଞ୍ଚି ପାରିବେନି ନିଜ ଗନ୍ତବ୍ୟସ୍ଥଳରେ, ଯେଉଁ କାରଣ ପାଇଁ ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେବେ। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ତଥା ପାରଳାଖେମୁଣ୍ଡି ଗୁଣପୁର ନୌପଡ଼ା ରେଳପଥରେ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍ 27 ତାରିଖରେ ବନ୍ଦ ରହିବ। ଏନେଇ ୱାଲେଟିୟର ଡିଭିଜନ ସୂତ୍ରରୁ ଜଣାପଡ଼ିଛି। ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହିତ ଇଲେକ୍ଟ୍ରିଫିକେସନ କାର୍ଯ୍ୟ, ଫୁଟବ୍ରିଜ୍ର ନିର୍ମାଣ ଆଦି ଯୋଗୁଁ ଏ ରେଳପଥରେ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ତେବେ ଆନ୍ଧ୍ରର ପୁଣ୍ଡି ନୌପଡ଼ା, ନୌପଡ଼ା କୋଟାବମାଳି ଆଦିଠାରେ ଉନ୍ନତିକରଣ କାମ ଜାରି ରହିବ। ଏ କାରଣ ପାଇଁ ନୌପଡ଼ା ପାରଳାଖେମୁଣ୍ଡି ଗୁଣପୁର ରେଳପଥର ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଥିବା ଜଣାପଡ଼ିଛି। ସେପରି ନୌପଡ଼ା ମୁଖ୍ୟ ରେଳପଥରେ ଚଳାଚଳ କରୁଥିବା କିଛି ଟ୍ରେନ୍ର 4 ଦିନ ପାଇଁ ସମୟ ସାରଣୀ ପରିବର୍ତ୍ତନ କରାଯାଇଥିବା ମଧ୍ୟ ଜଣାପଡ଼ିଛି, ଯାହା ମଧ୍ୟରେ ସିକନ୍ଦରାବାଦ ଶାଲିମାର ଏବଂ ସିକନ୍ଦରାବାଦ ସନ୍ତ୍ରାଗାଛି ଟ୍ରେନ୍ ସାମିଲ ରହିଛି। ତେବେ ରାଉରକେଲା ପାରଳାଖେମୁଣ୍ଡି ଗୁଣପୁର, ଗୁଣପୁର ପାରଳାଖେମୁଣ୍ଡି ରାଉରକେଲା, ପୁରୀ ଗୁଣପୁର, ଗୁଣପୁର ପୁରୀ ଟ୍ରେନ୍ ପଲାସା ରେଳ ଷ୍ଟେସନ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ସାରଣୀ ମଧ୍ୟରେ ଚାଲୁ ରହିବ ବୋଲି ରେଳ ବିଭାଗ ସୂତ୍ରରୁ ପ୍ରକାଶ କରାଯାଇଛି। ସେପରି ବିଶାଖାପାଟନମ ପାରଳାଖେମୁଣ୍ଡି ଗୁଣପୁର ଏବଂ ଗୁଣପୁର ପାରଳାଖେମୁଣ୍ଡି ବିଶାଖାପାଟନମ ପାସେଞ୍ଜର ଚଳାଚଳକୁ 27 ତାରିଖରେ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଥିବା ଜଣାପଡ଼ିଛି।
ଗଜପତି ଜିଲ୍ଲାର ମୁଖ୍ୟ କେନ୍ଦ୍ରରେ ଆମର ଯେଉଁ ରେଲୱେ ତରଫରୁ ଯେଉଁ ଓଭରବ୍ରିଜ୍ ହେଉଛି, ସେଥିପାଇଁ ବୋଲିକି ସେଇଟା ହେଉଛି ମାନେ ବନ୍ଦ ରହିଛି। ତଥାପି ଆମର ଯେଉଁ ଓଭରବ୍ରିଜ୍ ପାଇଁ ନିହାତି ଆବଶ୍ୟକତା ଥିଲା, ଯାହାଫଳରେ ବରିଷ୍ଠ ନାଗରିକ ଯିବେ ଏକାନିରୁ ସେକାନି ଯିବା ପାଇଁ ବଡ଼ ଅସୁବିଧା ହେଉଥିଲା। ସେଇଟା ଦେଲେ ଆମର ବରିଷ୍ଠ ନାଗରିକ, ଅନ୍ୟାନ୍ୟ ହ୍ୟାଣ୍ଡିକ୍ୟାପ୍ଟେଡ଼ ମଧ୍ୟ ଆମର ଯିବା ଆସିବା ସୁବିଧା ହେବ। ଆହୁରି ଲାଇନ୍ ଆମର ଏଇ ଲାଇନ୍ରେ ଅଧିକ ଲାଇନ୍ ଟ୍ରେନ୍ ପଡ଼ିଥିଲେ ଆମର ଭଲ ହେଇଥାନ୍ତା। ଆମର ବର୍ତ୍ତମାନ ଲିମିଟେଡ଼ ଅଛି।
ନାଇଁ, ଏଇଟା ଅସୁବିଧା ନାହିଁ। ଗଜପତି ଜିଲ୍ଲାକୁ ଭଲ। ଏଇଟା ଫ୍ଲାଇ ଇଏ ଫୁଟ ଓଭର ବ୍ରିଜଟା ଚାଲିଛି କାମ, ସେଥିପାଇଁ 4 ଦିନ ଯୋଉ ବନ୍ଦ ହେଇଛି, ସେଥିପାଇଁ ଲୋକଙ୍କର ସହଯୋଗ ନିହାତି ଦରକାର। ଆଉ ଏଇଟା ବହୁତ ଦିନର ଗୋଟେ ଇଏ ସଫଳ କାମ ହଉଛି। ବହୁତ ଦିନର ଲୋକ ଇଏ ଗଜପତିବାସୀଙ୍କର ଆଶା ଆଉ ପୂରଣ ହେବାକୁ ଯାଉଛି। ଆଉ ଏଇଟା ତେରବାଲି ପର୍ଯ୍ୟନ୍ତ ଯଦି ବଢିଯିବ ଷ୍ଟେସନଟା, ଆଉ ଟିକେ ଡେଭଲପ ହବ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଟା ମଧ୍ୟ ଭଲ ଉନ୍ନତି ହବ ବୋଲି ଆଶା କରୁଛୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।